ରଖେ ହରି ତ ମାରେ କିଏ? ଦୁର୍ଘଟଣାରେ ଚାଲିଯାଇଛି ବାପା ମାଙ୍କର ଜୀବନ, କିନ୍ତୁ 8 ବର୍ଷର ପୁଅ ମରଣ ମୁହଁରୁ ବଞ୍ଚିଯାଇଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ରାବଣାଗୁଡ଼ାରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଶୈବପୀଠରେ ପାଣି ଢାଳି ଫେରୁଥିବା ବେଳେ ଏପରି ଏକ ଦୁର୍ଘଟଣା ଘଟିଛି। ମୃତ ଦମ୍ପତି ସ୍ଥାନୀୟ ପରିଚିପାର ଅଜିତ ମଜମୁଦାର ଏବଂ ଦୀପିକା ମଜମୁଦାର। ଛତିଶଗଡ଼ ସିହାଫଠାରୁ ପାଣି ଆଣି ହାଟଭରଣ୍ଡି ଶିବ ମନ୍ଦିରରେ ପାଣି ଢାଳି ନିଜ ଘରକୁ ବାଇକ୍ ଯୋଗେ ଫେରୁଥିଲେ। ଏ ସମୟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାକୁ ନେଇ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଗୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି। କିନ୍ତୁ କେଉଁଭଳି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆଖି ଆଗରେ ବାପା ମାଙ୍କର ଜୀବନ ଚାଲିଯାଇଛି, ଛୁଆଟି ଅନାଥ ହୋଇଯାଇଛି। 8 ବର୍ଷର ପୁଅ ଦୁନିଆ କ'ଣ ଦେଖିବା ଆଗରୁ ଆଜି ତାର ଦୁନିଆ ଅନ୍ଧାର ହୋଇଯାଇଛି, କାରଣ ବାପା ମା ତା ଆଖି ଆଗରେ ଚାଲି ଯାଇଛନ୍ତି। ଏକ ଭୟଙ୍କର ଟ୍ରକ୍ ଦୁର୍ଘଟଣା ରହିଥିଲା, ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଦମ୍ପତିଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ପୁଅଟି, କିନ୍ତୁ ଆଖି ସାମ୍ନାରେ ସେ ସବୁକିଛି ଘଟଣାକୁ ଦେଖିଛି। କେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଘଟିଲା, ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେଲା ଏବଂ ବାପା ମାଙ୍କର ଜୀବନ ଚାଲିଗଲା। ସୂଚନା ଅନୁସାରେ 8 ବର୍ଷର ପୁଅ ମରଣ ମୁହଁରୁ ବର୍ତ୍ତି ଯାଇଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ରାବଣାଗୁଡ଼ାରୁ ଏଭଳି ଏକ ଦୁଃଖଦ ଖବର ଆସିଛି। ଶୈବପୀଠରେ ପାଣି ଢାଳି ଫେରୁଥିବା ବେଳେ ଏପରି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଦମ୍ପତି। ମୃତ ଦମ୍ପତି ସ୍ଥାନୀୟ ପରିଚିପା ଗ୍ରାମର ଅଜିତ ମଜମୁଦାର ଏବଂ ଦୀପିକା ମଜମୁଦାର। ଛତିଶଗଡ଼ ସିହାଫଠାରୁ ପାଣି ଆଣି ହାଟଭରଣ୍ଡି ଶିବ ମନ୍ଦିରରେ ପାଣି ଢାଳି ନିଜ ଘରକୁ ବାଇକ୍ ଯୋଗେ ଫେରୁଥିଲେ। ଏ ସମୟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଅଧିକ ଆଲୋଚନା କରିବା, ନବରଙ୍ଗପୁର ପ୍ରତିନିଧି ନଳିନୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଆପଣ ଦେଖନ୍ତୁ, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆଖି ଆଗରେ ବାପା ମାଙ୍କର ଜୀବନ ଚାଲିଯାଉଛି, 8 ବର୍ଷର ପୁଅଟି ସବୁକିଛି ଦେଖୁଛି କିନ୍ତୁ ନିର୍ବାକ ପାଲଟି ଯାଇଛି। ଏ ସବୁ ଭିତରେ ଯେଉଁ ସୂଚନାଟି ରହୁଛି, ଏକ ଭୟଙ୍କର ସଡ଼କ ଦୁର୍ଘଟଣା ରହିଥିଲା। ଶିବଙ୍କ ପାଖରେ ପାଣି ଲାଗି କରି ଫେରିବା ସମୟରେ ବାଇକ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣାର ଶିକାର ହେଲେ ଦମ୍ପତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। କେମିତି ଘଟିଲା ଏ ଦୁର୍ଘଟଣା, କେତେବେଳର ଘଟଣା ଏବଂ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସେ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କଲାଣି କି, କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ ସୌମ୍ୟା, ଏହି ଦୁଃଖଦ ଘଟଣା କିଛି ସମୟ ପୂର୍ବରୁ ହେଇଛି। କୁନ୍ଦେଇ ଥାନା ରାବଣାଗୁଡା ନିକଟରେ ଏହି ଘଟଣା ଘଟିଛି, ଯେତେବେଳେ କି ସିହାବା ଠାରୁ, ଛତିଶଗଡ଼ର ସେବା ଠାରୁ ପାଣି ଆଣି ହାଟଭରଣ୍ଡି ଶିବ ମନ୍ଦିରକୁ ପାଣି ଢାଳିବାକୁ ଆସିଥିଲେ ଅଜିତ ମଜୁମଦାର, ଦୀପକ ମଜୁମଦାର ଏବଂ ତାଙ୍କର ଏକ ନାବାଳକ ପୁଅ। ଏହି ସମୟରେ ରାବଣାଗୁଡା ଠାରେ ଏହି ଘଟଣା ଘଟିଛି ଏବଂ ଯେତେବେଳେ ଏମାନେ ନିଜ ଘରକୁ ଫେରୁଥିଲେ, ପାଣି ଢାଳି ସାରିଥିଲେ ଏବଂ ଘରକୁ ଫେରୁଥିଲେ, ସେହି ସମୟରେ ଏକ ଟ୍ରକ୍ ସହିତ ଏମାନଙ୍କର ସାମ୍ନାସାମ୍ନି ଧକ୍କା ହେଇଥିଲା। ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଥିବେ ଏବଂ ଯୋଉ ଚିତ୍ର ଯାଇଛି ସେଇ ଚିତ୍ର ଦେଖାଇବା ମଧ୍ୟ ସମ୍ଭବପର ନୁହେଁ। ଏବଂ ବାପା ଏବଂ ମା ଯେତେବେଳେ ଟ୍ରକର ସାମ୍ନା ହେଇଥିଲେ, ସେଇ ସମୟରେ ଛୁଆଟି, ଯୋଉ ନାବାଳକ ପୁତ୍ରଟି ଗାଡିରୁ ଡେଇଁ ପଡିଥିଲା, ଯାହାଫଳରେ ତା ଜୀବନଟି ବଞ୍ଚି ଯାଇଥିଲା। କିନ୍ତୁ ବାପା ଏବଂ ମା ଟ୍ରକ୍ ଚକ ତଳେ ପଶି ଯାଇଥିଲେ ଏବଂ ମା'ଙ୍କ ଉପରେ ମଧ୍ୟ ଟ୍ରକ୍ ଥିଲା। ଏବଂ ବର୍ତ୍ତମାନ ସେମାନଙ୍କୁ, ବାପା ଏବଂ ମାଙ୍କୁ ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ନିଆଯାଇଛି ଏବଂ ସେଠାରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ସୌମ୍ୟା।
ନିହାତି ଭାବରେ ଉତ୍ତେଜନା ଲାଗି ରହିଛି। ତେବେ ଏହାର ଭିତରେ ନଳିନୀ, ବିଶେଷ ଭାବରେ ଯେତେବେଳେ ସଡ଼କ ଦୁର୍ଘଟଣାର ଖବର ଆସୁଛି, ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, ସ୍ଥାନୀୟ ଲୋକମାନେ କ'ଣ ଦାବି କରୁଛନ୍ତି? ଏଭଳି ବାରମ୍ବାର ସଡ଼କ ଦୁର୍ଘଟଣା ନେଇ ଖବର ଆସୁଛି, ବେପାରୁଆ ଗାଡ଼ି ଚାଳନା ରହୁଛି, ମଦ୍ୟପାନ କରି ଗାଡ଼ି ଚାଳନା ରହୁଛି, ଏଭଳି ଅନେକ କାରଣ ରହୁଛି ଯେଉଁଥିପାଇଁ ବହୁ ଘର ଉଜୁଡ଼ି ଯାଉଛି। ତେବେ ସ୍ଥାନୀୟ ଲୋକଙ୍କର ଦାବି କ'ଣ ରହୁଛି, ଉତ୍ତେଜନା ପ୍ରକାଶ ପାଇଛି?
ଦେଖନ୍ତୁ, ଓଡ଼ିଶା ଆଉ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ଯୋଉ ରହିଛି ଉମରକୋଟ ଠାରୁ କୁନ୍ଦେଇ ଯାଏଁ, ତ ଏଇ ରାସ୍ତା ସବୁବେଳେ ରାସ୍ତା ଖରାପ ରହିଛି ଏବଂ ଯେଉଁ ସ୍ଥାନରେ ରାସ୍ତା ଭଲ ରହିଛି ସେହି ସମୟରେ ଟାଇମ ଆଡଜଷ୍ଟ କରିବା ପାଇଁ ଡ୍ରାଇଭର ମାନେ ପ୍ରାୟତଃ ଅଧିକାଂଶ ସମୟରେ ଗାଡିକୁ ସ୍ପିଡ କରୁଥିବା ଦେଖିବାକୁ ମିଳିଛି। ଏହା ଛଡା ଆମେ ବିଗତ ଦିନରେ ମଧ୍ୟ ଏଭଳି ବହୁତ ଦୁର୍ଘଟଣା ଘଟିଛି ଏବଂ ନିରୀହ ଜୀବନ ମଧ୍ୟ ଯାଇଛି। ତେଣୁ ସାଧାରଣ ଯେଉଁ ଜନତା ରହିଛନ୍ତି ସେମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଯେଉଁ ଛୋଟ ନାବାଳକ ରହିଛି ତା ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହେଇଯାଇଛି। ସେ କିଭଳି ଭାବରେ ଆଗକୁ ବଢିବ, ତାର କଣ ବ୍ୟବସ୍ଥା କରିବ ପ୍ରଶାସନ, ସେଥି ନିମନ୍ତେ ଦାବି କରିଛନ୍ତି। ଏବଂ ଘଟଣାସ୍ଥଳରୁ ପୋଲିସ ମଧ୍ୟ ପହଞ୍ଚିକି କିଭଳି ଭାବରେ ଘଟଣାଟି ଉତ୍ତେଜନା ବର୍ତ୍ତମାନ ପ୍ରକାଶ ପାଇବାରେ ଲାଗିଛି, ଉତ୍ତେଜନା ବର୍ତ୍ତମାନ ହେବାକୁ ଲାଗିଛି, ତାହାକୁ କିଭଳି ଭାବରେ କଣ୍ଟ୍ରୋଲ କରିବ ସେଥି ନିମନ୍ତେ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି ଦୁଇ ଯାକ ଶବକୁ ବର୍ତ୍ତମାନ ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି।
ନିହାତି ଭାବରେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ନଳିନୀ ଯେମିତିକି ଆଲୋଚନା କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଉତ୍ତେଜନା ପ୍ରକାଶ କରିଛନ୍ତି, କାରଣ ବାରମ୍ବାର ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।